ଏଟା ତ ମୁଁ ଆଜି ଫାର୍ଷ୍ଟ ଦେଖିକରି ସରପ୍ରାଇଜ୍ କରୁଛେ କି ଏମିତି ବି ହୁଏ କହିକରି। ତ ଆମର SP ସାହେବ ଆସିଲା ପରେ।
ବ୍ରଜରାଜନଗର ପୋଲିସ ନୁ ଫୋନ୍ ଯାଇଥିଲା 3-4 ଦିନ ତଲେ, ଆଉ କାଲି ଝାରସୁଗୁଡ଼ା SP police station phone ଯାଇଥିଲା।
ଆଜି ଆମେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ପରିସରରେ ଆମେ ଫିଫ୍ଥ ଟାଇମ୍ ଆମେ ମୋବାଇଲ ରିକଭରି ମେଲା ଆମେ ଅର୍ଗାନାଇଜ୍ କରିଛୁ। ଲାଷ୍ଟ 5 ମନ୍ଥସରେ we have recovered more than 413 mobiles. Today we recovered 89 mobiles ଆମେ recovery କଲୁ। So it is through the dedicated efforts of all police stations and cyber हमारा cyber cell, then technical investigation, ତଦ୍ୱାରା ଆମେ जो ମୋବାଇଲ ହଜିଗଲା और ଲଷ୍ଟ ହେଇଗଲା ତାଙ୍କୁ ଆମେ ରିକଭରି କରିକି ତାଙ୍କ ରାଇଟଫୁଲ୍ ଓନରକୁ ଆମେ ଦେଇଥିଲୁ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି କି ଆମେ ବିଶେଷ କରି ଆଣ୍ଡ୍ରଏଡ଼୍ ଫୋନ୍କୁ ଟ୍ରାକ୍ କରିବା ସହଜ, କିନ୍ତୁ କିଛିଟା କିପ୍ୟାଡ଼୍ ମୋବାଇଲ ମଧ୍ୟ ଥିଲା, ତାକୁ କିଭଳି ଭାବେ ଆପଣମାନେ ଟ୍ରାକ୍?
ନାଇଁ, ଇରେସ୍ପେକ୍ଟିଭ ଅଫ୍ ମୋବାଇଲ ଅଛି, ଏଇଟା CAIR portal ଅଛି। CAIR ପୋର୍ଟାଲରେ ଆପଣ ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରିବ ତ ଯଦି କିଛି ଲୋକ ନୂଆ ସିମ୍ ଇନସର୍ଟ କରିବ ତ ଆପଣଙ୍କୁ ପୋଲିସକୁ ମେସେଜ୍ ଆସିବ। ସେ through that message you can track ଆପଣଙ୍କର ମୋବାଇଲ କେଉଁଠି ଅଛି। ସୋ ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଏବେ ଦ ପର୍ସନ୍ ଆଲସୋ ସେମାନେ କହିଲେ ଏବେ, ସୋ କାଇଣ୍ଡଲି ଆପଣମାନେ ସଞ୍ଚାର ସାଥୀ ପୋର୍ଟାଲରେ CAIR ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ଅଛି। When ever ଆପଣ ମୋବାଇଲ ହଜିଗଲା ତ ଫାର୍ଷ୍ଟ ଆପଣ ଇମିଡ଼ିଏଟଲି ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରିବା କଥା CAIR ପୋର୍ଟାଲରେ। ସେକେଣ୍ଡ, ଆପଣଙ୍କର ସିମ୍କୁ ବି ବ୍ଲକ୍ କରିବା କଥା। Then whenever any person is trying to insert କରିବାକୁ ଚାହୁଁଛନ୍ତି ତ ଆପଣ ଆମକୁ ଗୋଟେ ମେସେଜ୍ CAIR ପୋର୍ଟାଲରେ ଟ୍ରେସେବିଲିଟି ରିପୋର୍ଟ ଆସିବ। ଥ୍ରୁ ଟ୍ରେସେବିଲିଟି ରିପୋର୍ଟ ପୋଲିସ ଆପଣଙ୍କର ମୋବାଇଲକୁ will track that mobile and will give the rightful.
ମୋ ନାଁ ହେଉଛି ଦିଲ୍ଲୀପ ରାଉତ, ମୁଁ ଝାରସୁଗୁଡ଼ାରେ ବର୍ତ୍ତମାନ ରହୁଛି।
କାଣା କହିବାର୍ ଲାଗି ଚାହିଁବେ, କେବେନୁ ଆପଣଙ୍କର ମୋବାଇଲ ହଜିଥିଲା, ଆଜିକା ପାଇକରି କେନ୍ତା ଲାଗୁଛି?
ହଁ, ମୋର ମୋବାଇଲ ହଜିଥିଲା।
ନମସ୍କାର ଆଜ୍ଞା, ମୋ ନାଁ ଚନ୍ଦନ ପରିଡ଼ା।
ଏବଂ ଝାରସୁଗୁଡ଼ା ପୋଲିସ ସେଇଟା ରିକଭର କରିଥିଲେ।
ଆଜ୍ଞା, ମୁଁ
ଖାଲି ତ ମୋ ମୋବାଇଲଟା ରିକଭର କରିନଥିଲେ, ସେ ଆହୁରି ବହୁତ 89 ଟୋଟାଲ ମାନେ ମୋବାଇଲ ରିକଭର କଲେ। ସେମାନେ 89ଟା ମୋବାଇଲ ରିକଭର କଲେ। ଆଜି ସମସ୍ତଙ୍କୁ ଏଇ ମୋବାଇଲ ରିକଭରି ମେଳାରେ ବାଣ୍ଟୁଛନ୍ତି। ତେଣୁ ମୋବାଇଲ ପାଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଝାରସୁଗୁଡ଼ା ପୋଲିସକୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବି। ସେମାନେ ବହୁତ ଭଲ କାମ କରୁଛନ୍ତି ଲୋକମାନଙ୍କ ପାଇଁ ଏବଂ ସାଇବର ସିକ୍ୟୁରିଟି ବିଷୟରେ, ସାଇବର ଥେଫ୍ଟ ବିଷୟରେ ସେ କିଛି ଜ୍ଞାନ ଦେଲେ। SP ସାହେବ ଯିଏ ଅଛନ୍ତି, ସେ ବହୁତ କିଛି ବାର୍ତ୍ତା ଦେଲେ। ତେଣୁ ଏହା ଲୋକମାନଙ୍କ ପାଇଁ ଉପଯୋଗୀ। Thank you all.
ମୋର୍ ନାଁ କବିତା ବାରିକ। ମୋର୍ ମୋବାଇଲଟା ଗାନ୍ଧୀ ଚୌକ ଏରିଆରେ ହଜି ଯାଇଥିଲା ଆଉ ଗାନ୍ଧୀ ଚୌକ ଫାଣ୍ଡିରେ ମୁଇଁ FIR ଦେଇଥିଲି। ପ୍ରାୟ 11 ମାସ ହେଇଗଲା ମୋବାଇଲ ହଜିବା। ମୋବାଇଲ ପାଇବି ବୋଲି ତ ମୋର ଆଶା ନି ଥାଇ, କିନ୍ତୁ MI number ଯେତେବେଳେ ଲକ୍ କରାହେଲା, ସେତେବେଳେ ମୋବାଇଲଟା ମିଳିଲା। ବ୍ରଜରାଜନଗର ପୋଲିସ ନୁ ଫୋନ୍ ଯାଇଥିଲା 3-4 ଦିନ ତଲେ, ଆଉ କାଲି ଝାରସୁଗୁଡ଼ା SP police station phone ଯାଇଥିଲା, ଆପଣଙ୍କ ମୋବାଇଲ ମିଳିଯାଇଛି, ଆସିକି ନେଇଯିବେ। ମୋବାଇଲ ପାଇକି ମୁଁ ବହୁତ ବହୁତ ଖୁସି ଅଛେ ଆଉ SP police ଷ୍ଟାଫକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
मैं अमरेश पति हूँ। मेरा घर है वेस्ट बंगाल स्टेट में, पुरुलिया जिला में। मैं यहाँ पे साब मेटालिक में पिलेट लिफ्टिंग काम करने के लिए आया हूँ। मेरा बड़माल में मोबाइल गुम हो गया था। आज मेरा मोबाइल मिला झारसुगुड़ा थाना में, झारसुगुड़ा स्टेट में। मैं बहुत धन्यवाद पुलिस एसोसिएशन को।
ଫ୍ରମ୍ ବ୍ରଜରାଜନଗର SI ଚୌକ। ମୋର୍ SI ଚୌକରେ ଦୋକାନ ଅଛି, ଜେନେରାଲ ଷ୍ଟୋର। ତ ଦୁପହର ଟାଇମ୍ ଥି ଗୋଟେ ପିଲାଟା ଆସିକରି ମୋବାଇଲ ଦୋକାନରୁ ଚୋରି କରି ନେଇଗଲା।
ବନରପାଲି ଏରିଆରୁ ଦୀପନ ପାତ୍ର।
ସେଟା ମୁଁ ଜାଣି ନି ପାରିଲି। ତ ଖୋଜିଲା ପରେ ଏନେ ଫେର୍ ଡିଷ୍ଟର୍ବ ହେଇଗଲି। ଯାଇକରି ବ୍ରଜରାଜନଗର ଥାନାରେ ମହାନ୍ତି ସାର୍ ସାଙ୍ଗରେ ଭେଟ କଲି କି ସାର୍, ଏମିତି ଏମିତି ଦୋକାନରୁ ମୋବାଇଲ ଚୋରି ହେଇଯାଇଛି। ଆମର ଦଲେଶ୍ୱର ସାହୁ IIC sir, ସେ କହିଲେ କି ଏନେ ତୁଇ ଚିନ୍ତା କରନି, ତୋର ବହୁତ ଜଲ୍ଦି ରିକଭରି ହେଇଯିବ ମୋବାଇଲଟା। SP ସାହେବକୁ, ବ୍ରଜରାଜନଗର ଥାନା ଡିପାର୍ଟମେଣ୍ଟ, ଝାରସୁଗୁଡ଼ା ପୋଲିସ ସବୁକୁ ଧନ୍ୟବାଦ ଜଣାଉଛି କି ମୋବାଇଲ ରିକଭରି କଲେ। ମୋ ସାଙ୍ଗେ ସାଙ୍ଗେ କେତେ ଲୋକର ମୋବାଇଲ ରିକଭରି ହେଲା, ଏଟା ତ ମୁଁ ଆଜି ଫାର୍ଷ୍ଟ ଦେଖିକରି ସରପ୍ରାଇଜ୍ କରୁଛେ କି ଏମିତି ବି ହୁଏ କହିକରି। ତ ଆମର SP ସାହେବ ଆସିଲା ପରେ ଅଦ୍ଭୁତ ଜିନିଷ ଗୁଡ଼ା ହେଉଛି।
ବଡ଼ମାଲ PS
କ୍ରାଇମ୍ ଉପରେ ବି କଣ୍ଟ୍ରୋଲ ହେଉଛି और ଫର୍ଦର ଫ୍ୟୁଚର ମୋତେ ଲାଗୁନି କି ମୋବାଇଲ ଚୋରି କରବାର ଚୋରମାନେ କି ଏତେ ସହଜେ ଚୋରି କରିପାରିବେ। କ'ଣ ପାଇଁ କି ଏମାନେ ବହୁତ ଇମିଡ଼ିଏଟ୍ ଆକ୍ସନ୍ ନେଉଛନ୍ତି। ତ SP ସାର୍କୁ ମୋର ବହୁତ ବହୁତ ଧନ୍ୟବାଦ, ବ୍ରଜରାଜନଗର ଥାନାକୁ ଧନ୍ୟବାଦ, ଝାରସୁଗୁଡ଼ା ପୋଲିସକୁ ଧନ୍ୟବାଦ।